ନମସ୍କାର, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିଜ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଣ୍ଡ ମୋର ଭିଡ଼ିଓର ଟପିକ୍ ରହିବ "What's in my bag". So ଏଇଟା ମୋର ବହୁତ ହି ଫେଭରେଟ୍ ବ୍ୟାଗ୍। ମୁଁ ଏଇ ବ୍ୟାଗ୍ଟା ହିଁ ସବୁବେଳେ କ୍ୟାରି କରେ। ସୋ ଫ୍ରେଣ୍ଡସ୍, ଆଉ ଆମେ ଲେଟ୍ କରିବାନି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ସେୟାର କରିବି ମୋ ବ୍ୟାଗ୍ରେ ମୁଁ କ'ଣ କ୍ୟାରି କରିକି ନିଏ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏ ବ୍ୟାଗ୍ଟା ହେଉଛି ମୋର କ୍ୟାପ୍ରିଜ୍ର ବ୍ୟାଗ୍ ଅଛି। କ୍ୟାପ୍ରିଜ୍ ବ୍ରାଣ୍ଡର, ବହୁତ ହି ଭଲ ବ୍ରାଣ୍ଡ। ତ ମୋତେ ବହୁତ ହି ଭଲ ଲାଗେ କ୍ୟାପ୍ରିଜ୍ର, ଲେଭିର ବ୍ୟାଗ୍ ଗୁଡ଼ା ସବୁ ୟୁଜ୍ କରିବା ପାଇଁ, କାହିଁକିନା ବହୁତ ହି ଫ୍ୟାସନେବଲ୍ ଲାଗେ ଏ ବ୍ୟାଗ୍ ଗୁଡ଼ା। ଯେମିତିକି ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ଅଛି। ଲାଇକ୍ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ଆପଣ ୟୁଜ୍ କରିପାରିବେ ଆଣ୍ଡ ସ୍ଲିଙ୍ଗ ବ୍ୟାଗ୍ ବି ଅଛି। ତ ଏଇଠି ମୁଁ ଗୋଟେ ବହୁତ ହି ସୁନ୍ଦର ଟେଡି ଲଗେଇଛି ଆଣ୍ଡ ବ୍ୟାଗ୍ଟା ବିଚ୍ କଲର୍ ଅଛି ଆଉ ବହୁତ ହି ସୁନ୍ଦର ଅଛି। ତ ମୁଁ ଏଇଟା ଇଜିଲି ଅଫିସକୁ ବି କ୍ୟାରି କରିକି ନେଇଯାଏ ଆଣ୍ଡ କେଉଁଠି ପାର୍ଟିକୁ ବି ଗଲେ ମୁଁ ଏଇଟାକୁ କ୍ୟାରି କରିକି ନିଏ। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ଗୋଟେ ବହୁତ ସୁନ୍ଦର ଟେଡି ଲଗେଇଛି, କାହିଁକିନା ମୋତେ ବ୍ୟାଗ୍ରେ ଟେଡି ଲଗେଇବା ପାଇଁ ବହୁତ ହି ଭଲ ଲାଗେ। ଆଣ୍ଡ ଏ ଟେଡିଟା ମୋତେ ମୋର ଅପା ଦେଇଥିଲେ ଗିଫ୍ଟ। ସିଙ୍ଗାପୁର ଯାଇଥିଲେ, ସିଏ ଆଣିଥିଲେ ମୋ ପାଇଁ। ଆଉ ଏ ବ୍ୟାଗ୍ଟା ମୁଁ ଷ୍ଟୋରରୁ କିଣିଥିଲି, ଯାହାର ପ୍ରାଇସ୍ ହେଉଛି ଆରାଉଣ୍ଡ 3000 ନେଇଥିଲା। ଆଉ ବହୁତ ହି ସୁନ୍ଦର ବ୍ୟାଗ୍, ବହୁତ ହି କ୍ୟୁଟ୍ ଲାଗେ। କଲର୍ଟା ବି ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପାଖରୁ। ଦେଖନ୍ତୁ, ଏହାର ଟୋଟାଲ୍ ଲୁକ୍ଟା ଦେଖନ୍ତୁ କେମିତି ହେଇଛି। ଆଣ୍ଡ ବହୁତ ହି ମୋ ଫେଭରେଟ୍ ଏଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ମୋ ବ୍ୟାଗ୍ରେ ରହିଛି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଫେସ୍ ୱାଇପର୍ ଅଛି। ଏଇଟା ମୋତେ ବହୁତ ହି ଭଲ ଲାଗେ, ତ ମୁଁ ଏଇଟା ରଖିଛି। ଯେହେତୁ ମୁଁ ଯୁଆଡ଼େ ବି ବାହାରକୁ ଗଲେ ମୋତେ ମୁହଁଟା ଯେତେବେଳେ ବହୁତ ହି ଡଲ୍ ଲାଗେ, ମୁଁ ଏଥିରେ ୱାଇପ୍ କରିକି ମୋ ଫେସ୍ଟାକୁ ପୋଛିଦିଏ। ତ ଏଇଟା ଗୋଟେ ମୁଁ ବହୁତ ସବୁବେଳେ କ୍ୟାରି କରେ ମୋ ବ୍ୟାଗ୍ରେ। ଆଣ୍ଡ ନେକ୍ସଟ ହେଉଛି ଏ କ୍ୟୁଟ୍ ୱାଲେଟ୍ଟା, ଯେଉଁଟାକି ମୁଁ ସବୁବେଳେ ମୋ ବ୍ୟାଗ୍ରେ କ୍ୟାରି କରିକି ନିଏ, କାରଣ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଲାଇକ୍ ମୋର ଆଧାର କାର୍ଡ଼ ହେଲା ଆଉ ବ୍ୟାଙ୍କର ଯାହା ବି କାର୍ଡ଼ ହେଲା, ATM card ଆଉ ମୋର ପଇସା ସବୁ ମୁଁ କ୍ୟାରି କରିକି ନିଏ। ଆଣ୍ଡ ଏଥିରେ ବି ଦେଖୁଥିବେ, ଗୋଟେ କ୍ୟୁଟ୍ ସା ଟେଡି ବିୟର ଲାଗିଛି, ବହୁତ ହି ସୁନ୍ଦର ହେଇଛି। ତ ନେକ୍ସଟ ଦେଖିବା ଆଉ କ'ଣ ମୁଁ ରଖିଛି ମୋ ବ୍ୟାଗ୍ରେ। ଆଣ୍ଡ ଏଇଟା ହେଉଛି ମୋର ଚଷମା, ଯେଉଁଟାକି ମୁଁ ସବୁବେଳେ କ୍ୟାରି କରେ। ବହୁତ ହି ମୋତେ ଭଲ ଲାଗେ ଏଇଟା। ବହୁତ କଲରଫୁଲ୍ ବାଲା ଚଷମା ଅଛି, ତ ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଆପଣମାନେ ଦେଖିଦିଅନ୍ତୁ, ମୁଁ ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଷ୍ଟାଇଲିସ୍ ଲାଗୁଛି ଏ ଚଷମାଟା। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଇଚ୍ଛା ତ ହେଉଛି ଏମିତି ଚଷମା ପିନ୍ଧିକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଠିକ୍ ଅଛି, ଏଇଟା ମୋତେ ବହୁତ ହି ଭଲ ଲାଗେ। ଆଣ୍ଡ ନେକ୍ସଟ ମୁଁ କ'ଣ ରଖିଛି? ଏଇଟା ଗୋଟେ କ୍ୟୁଟ୍ ସା ଗୋଟେ ମିରର ଅଛି। ଦେଖନ୍ତୁ, ଏଇଟା ବି ଅପା ମୋତେ ଗିଫ୍ଟ କରିଥିଲେ। ସେ ସିଙ୍ଗାପୁର ଯାଇଥିଲେ, ଏଇଟା ଆଣିଥିଲେ ଆଉ ଏ ଟେଡିଟା ବି ମୋ ପାଇଁ ଆଣିଥିଲେ। ତ ବହୁତ ହି ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ଆଉ ଏ ମିରରଟା ଏମିତି ଡବଲ ବାଲା ଅଛି ଖୋଲିବା ପାଇଁ। ଗୋଟେ ପଟେ ମୁହଁ ଆକ୍ଚୁଆଲ ଦେଖାଯିବ ଆଉ ଗୋଟେ ପଟେ ମୁହଁ ଫେସ୍ ପୁରା ବଡ଼ ଦେଖାଯିବ। ତ ଏଇଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି ସୁନ୍ଦର ଏଇଟା, ବହୁତ ହି କ୍ୟୁଟ୍ ମିରରଟା ଦେଖିପାରୁଥିବେ। ତ ନେକ୍ସଟ ଆଉ କ'ଣ ଅଛି? ଆଉ ମୁଁ ଅଲୱେଜ୍ ଲାକ୍ମିର ଏଇଟା କମ୍ପାକ୍ଟଟା ୟୁଜ୍ କରେ। ବହୁତ ହି ବଢ଼ିଆ ଲାଗେ ଏଇଟା। ଏଇଟା ତ ମୁଁ ନର୍ମାଲି ୟୁଜ୍ କରେନି, ବଟ୍ ମୁଁ ଅଫିସ୍ ଗଲାବେଳେ ଟିକେ ଟିକେ କେତେବେଳେ ଲଞ୍ଚ ଟାଇମ୍ରେ ଏଇଟା ଟିକେ ଟିକେ କେବେ କେବେ ୟୁଜ୍ କରିଦିଏ, ଯେବେ ଦରକାର ପଡ଼େ। ତ ଏଇଟା ମୁଁ କ୍ୟାରି କରିକି ନିଏ। ଆଣ୍ଡ ନେକ୍ସଟ ମୁଁ ମୋର ବହୁତ ହି ଫେଭରେଟ୍ ଲିପଷ୍ଟିକ୍ ମେବଲିନ୍ର ଦୁଇଟା ଯାକ। ଯେହେତୁ ପିଙ୍କ ଆଉ ରେଡ଼୍ କଲର୍ ସବୁ ଡ୍ରେସ୍ ସହିତ ମ୍ୟାଚ୍ ହେଇଯିବ, ତ ମୁଁ ଏଇ ଦୁଇଟା ଲିପଷ୍ଟିକ୍ ମୁଁ ସବୁବେଳେ କ୍ୟାରି କରିକି ରଖେ ମେବଲିନ୍ର। ଏଇଟା ବି ମେବଲିନ୍ର ଅଛି, ଏଇଟା ବି ମେବଲିନ୍ର ଅଛି, ପିଙ୍କ କଲର୍, ଏଇଟା ହେଉଛି ରେଡ଼୍ କଲର୍। ତ ନେକ୍ସଟ ଆଉ କ'ଣ ଅଛି ଦେଖିବା। ଏଇଟା ଲିପ୍ ବାମ୍ ଅଛି। ଲିପ୍ ବାମ୍ ହେଉଛି ମେବଲିନ୍ର, ଏଇଟା ବି ଅଛି ଲିପ୍ ବାମ୍ଟା। ବହୁତ ହି କ୍ୟୁଟ୍ କଲର୍, ପିଙ୍କ କଲର୍ଟା ଏଇଟା। ତ ଏଇଟା ବି ମୁଁ ୟୁଜ୍ କରେ ଯେତେବେଳେ ମୋତେ ଦରକାର ହୁଏ। ଆଉ କ'ଣ ଅଛି? ଆଉ ଗୋଟେ ମୋର ଛୋଟ ବାଲା ଲାଇନର୍ ରଖେ, କାହିଁକିନା ମୋତେ ଏ ଡ୍ୟାଜଲର ଲାଇନର୍ଟା ବହୁତ ହି ଭଲ ଲାଗେ, ବହୁତ ହି ମ୍ୟାଟ୍ ଫିନିଶ୍ ଲୁକ୍ ଦିଏ। ତ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ। ତ ଏଇଟା ମୁଁ କ୍ୟାରି କରିକି ନେଇଯାଇଥାଏ କେତେବେଳେ ଦରକାର ହୁଏ ବୋଲି। ତ ଏଇଟା ମୁଁ ୟୁଜ୍ କରେ। ଆଣ୍ଡ ନେକ୍ସଟ ମୁଁ ରଖିଛି ବ୍ୟାଗ୍ରେ ସବୁବେଳେ ମୋର କ୍ଲଚର୍ ଥାଏ। ଦୁଇଟା କ୍ଲଚର୍ ମୁଁ ସବୁବେଳେ ପକେଇଥାଏ କେତେବେଳେ ବି, କାରଣ ମୁଁ ପ୍ରାୟ ଟାଇମ୍ ଚୁଟିକୁ ମୁଁ ବାନ୍ଧିକି ଯାଏନି। ତ ମୋତେ ଯେତେବେଳେ ବସ୍ରେ ଆସିଲା ବେଳେ କି ଯେତେବେଳେ ବି କେଉଁଠି କିଛି କାମ କଲାବେଳକୁ ଚୁଟିଟା ବିରକ୍ତ ଲାଗେ, ତ ମୁଁ ସେତେବେଳେ ଏଇଟା କ୍ଲଚର୍ଟା ୟୁଜ୍ କରିକି ବାନ୍ଧିଦିଏ। ତ ଚାଲନ୍ତୁ, ଆଉ କ'ଣ ଅଛି ମୋ ବ୍ୟାଗ୍ରେ ଦେଖିବା। ତ ଏଇଟା ଗୋଟେ ଛୋଟ ବାଲା ମୁଁ ବଡି ଲୋସନ୍ ରଖେ ସବୁବେଳେ, କାହିଁକିନା ହାତରେ କେତେବେଳେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ତ ମୋତେ ଏଇଟା ନ ରଖିଲେ ଭଲ ଲାଗେନି, କାହିଁକିନା ମୁଁ ଏଇଟା ଟିକେ ଟିକେ ମଝିରେ ମଝିରେ କାଢ଼ିକି ଲଗେଇଦିଏ। ତ ଏଇଟା ବହୁତ ହି ଭଲଟା ଭେସଲିନ୍ର, ଆପଣମାନେ ଚାହିଁଲେ ଏଇଟା ମୁଁ ନେଇଯାଏ। ଆଣ୍ଡ ନେକ୍ସଟ ହେଉଛି ଯେଉଁଟାକି କେବେ କେବେ ମୋତେ ଦରକାର ହୁଏ, ଥଣ୍ଡା ହେଲେ ଭିକ୍ସର ଏଇଟା ମୋତେ ଦରକାର ହୁଏ ଭେପୋରବ୍ଟା। ଆଣ୍ଡ ରୋଲନ୍ଟା କେବେ କେବେ ମୁଣ୍ଡ ବିନ୍ଧିଲେ ମୁଁ ୟୁଜ୍ କରେ, ବଟ୍ ସେମିତି କେବେ ଦରକାର ପଡ଼େନି, ବଟ୍ ମୁଁ କ୍ୟାରି କରିକି ନେଇଯାଏ। ଆଣ୍ଡ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଇଠି ରଖିଦେଇଥାଏ, ଜେଲୁସିଲ୍ ରଖିଥାଏ। କେବେ କେବେ ମୋତେ ଦରକାର ହୁଏ କି ଅଫିସ୍ ଷ୍ଟାଫ୍ମାନଙ୍କୁ କାହାକୁ ବି ଦରକାର ହୁଏ, ମୁଁ ଏଇଟା ତାଙ୍କୁ ଦିଏ। ଆଣ୍ଡ ଯେଉଁଟା ଏବେ ବହୁତ ହି ଇମ୍ପୋର୍ଟାଣ୍ଟ, ମାସ୍କ ମୁଁ କ୍ୟାରି କରିକି ନିଏ। ମୁଁ ଗୋଟେ ଦୁଇଟା ଡବଲ୍ ମାସ୍କ ପିନ୍ଧିକି ଯାଏ ଆଣ୍ଡ ମୁଁ ଗୋଟେ ଦୁଇଟା ମୋର ବ୍ୟାଗ୍ରେ କ୍ୟାରି କରିକି ରଖିଥାଏ, ମୋତେ ଦରକାର ହୁଏ କେବେ କେବେ। ଆଣ୍ଡ ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ପକେଟ୍ ପେନ୍ ସ୍ପ୍ରେ ସାନିଟାଇଜର୍। ଏଇଟା ବି ମୁଁ ଅନଲାଇନ୍ ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ବହୁତ ହି ଇଜି କ୍ୟାରି କରିକି ନେବା ପାଇଁ, ତ ମୁଁ ଏଇଟା ୟୁଜ୍ କରେ। ଆଣ୍ଡ ଆଉ କିଛି ନାହିଁ ମୋ ବ୍ୟାଗ୍ରେ, ସରିଗଲା।
ତ ଏତିକି ସବୁ ଜିନିଷ ଥିଲା ମୋ ବ୍ୟାଗ୍ରେ, ମୁଁ ଯେଉଁଟାକି ଅଫିସ୍ ଗଲାବେଳେ କ୍ୟାରି କରିକି ନେଇକି ଯାଏ। ମୁଁ ଯୁଆଡ଼େ ବି ଗଲେ କିଛି କିଛି ଜିନିଷଟା ମୋର ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ନିଏ, ବଟ୍ ମୁଁ ଡେଲି ରେଗୁଲାରଲି ଏଇ ଜିନିଷ ଗୁଡ଼ା ହିଁ ମୁଁ ମୋ ବ୍ୟାଗ୍ରେ କ୍ୟାରି କରିକି ନିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ, କମେଣ୍ଟ କରିକି ମୋତେ ଜଣାଇବେ ଆପଣମାନେ କ'ଣ କ'ଣ ବ୍ୟାଗ୍ରେ କ୍ୟାରି କରିକି ନେଇକି ଯାଆନ୍ତି ଆଣ୍ଡ ଆପଣମାନେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ କ୍ୟାରି କରନ୍ତି ଯେଉଁଟାକି ମୁଁ କ୍ୟାରି କରିକି ନେଉନି, ମୋତେ ନେବା କଥା। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ତ ମୁଁ ନେକ୍ସଟ ଟାଇମ୍ରୁ ସେଇଟା ମୋ ବ୍ୟାଗ୍ରେ ରଖିକି ନେଇକି ଯିବି। ତ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆଣ୍ଡ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଇଠି ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୁଁ ଯାହା ବି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଆପଣମାନେ ଇମିଡ଼ିଏଟଲି ଦେଖିକି ଜାଣିପାରିବେ ନୋଟିଫିକେସନ୍ ଆସିଲେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ବି ଜିନିଷ ସବୁ ଅନଲାଇନ୍ ମଗେଇଛି, ମୁଁ ଟ୍ରାଏ କରିବି ତା'ର ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇକି ଚେକ୍ କରିକି ପରଚେସ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।